Very very sweet morning, ନମସ୍କାର। 7th March, Saturday. ଆଜି ହେଉଛି ପୁଷ୍ୟା ନକ୍ଷତ୍ର ଅଛି ସକାଳ 9ଟା 4 ପର୍ଯ୍ୟନ୍ତ। ଶନିବାରିଆ ପୁଷ୍ୟା ନକ୍ଷତ୍ର ଅତ୍ୟନ୍ତ ଶୁଭ ସମୟ। ଏ ଶୁଭ ନକ୍ଷତ୍ର ଆପଣ ଏଇ ପୁଷ୍ୟା ନକ୍ଷତ୍ର ହେଉଛି ଶନିଙ୍କ ନକ୍ଷତ୍ର, ଶନିବାର ଅଛି ଆଜି। ଶନି ପ୍ରଦୋଷ ବ୍ରତ ମଧ୍ୟ ଅଛି। ଆପଣ ଆଜି ଓଁ ସଂ ଶନିଶ୍ଚରାୟ ନମଃ 108 ଥର ଜପ କରନ୍ତୁ। ଶନିଙ୍କ ରିଲେଟେଡ଼ କିଛି ଦାନ କରନ୍ତୁ। କୁକୁର, କୁଆ, ଗରିବ ଲୋକ, ରାସ୍ତା ସଫା କରୁଥିବା କର୍ମଚାରୀ, ଯେ ସେବା କରୁଛନ୍ତି କାର୍ଯ୍ୟ, ଏମାନଙ୍କୁ ସବୁ ଆପଣ କିଛି ନା କିଛି ଉପହାର ଦିଅନ୍ତୁ, ଭଲ ବ୍ୟବହାର ବି ଦେଖାନ୍ତୁ। ଆପଣ ଆଜି ଲଙ୍ଗ୍ ଟର୍ମର କିଛି କାମ କରିପାରିବେ। ଶୁଭ ସମୟ ହେଉଛି 10ଟା 29ରୁ 1, ସନ୍ଧ୍ୟା 8ଟା 17ରୁ 10ଟା 43। ଏହି ସମୟରେ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ରିଲେସନ୍ ଯେତେ କଷ୍ଟଲି, ଯେତେ ପ୍ରିସିୟସ୍, ଯେତେ ବ୍ୟୁଟିଫୁଲ୍, ଯେତେ ପିସଫୁଲ୍, ସେଇଭଳି ଭାବରେ ତାକୁ ରଖନ୍ତୁ। ନଚେତ୍ ପର୍ସନାଲ ଭାବିବେ, ସୁଖ ପାଇଁକି ଯଦି ସେ ରିଲେସନକୁ ୟୁଜ୍ କରିବେ, ତାହେଲେ ଆପଣଙ୍କୁ ରିଲେସନରୁ ଖୁସି କମିଯିବ, ରିଲେସନ ମଧ୍ୟ ଦୂରେଇ ଯିବ।
ମେଷ ରାଶି, ଆପଣ ଆଜି କିଛି ନୂଆ କାମ କରିବା ପାଇଁକି ଟ୍ରାଏ କରିବେ, ବିଭିନ୍ନ ସବୁ ପ୍ଲାନ୍ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଣାବିକା କରିପାରନ୍ତି। ଆଜି ପ୍ଲେସ୍ ଚେଞ୍ଜ ହେବାର କିଛି ଅଛି ସମ୍ଭାବନା। ଗାଡ଼ି କିଣାକିଣି କିମ୍ବା କିଛି କିଣାକିଣି କରିବାର ଇନଭେଷ୍ଟମେଣ୍ଟ ଯଦି ଅଛି, ଏ ଦିଗ ଆଜି ଭଲ ରହିବ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣଙ୍କର ଏନର୍ଜି ଲେବୁଲ୍ ଆଜି ଚେଞ୍ଜ ହେଇଯିବ, ଉତ୍ସାହ ରହିବ, ଖୁସି ବି ରହିବେ। ଭାଇ ଭଉଣୀଙ୍କ ସହିତ ଆଜି ଅଧିକ କନେକ୍ସନ୍ ଆସି ରହିବ। ସେମାନଙ୍କର କିଛି ଶୁଭ ଖବର ପ୍ରାପ୍ତି ହେବ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ। ଆପଣ ଯଦି କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ସ୍ପେଶାଲି କିଛି ଜୁଏଲାରୀ, ବସ୍ତ୍ର, ଏସବୁ ଦିଗ ଆଜି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆପଣ ଆଜି ଖର୍ଚ୍ଚ କରିବେ, ଏପଟ ସେପଟ ହେବେ, ଖାଦ୍ୟ କଷ୍ଟ ଅଛି କିଛି। କୌଣସି କଥାକୁ ନେଇକି ଆର୍ଗୁମେଣ୍ଟ କରିପାରନ୍ତି କାହା ନିଜ ଲୋକ ସହିତ। ଆଜି କେୟାରଫୁଲ୍ ରୁହନ୍ତୁ। କିଛି ଇସ୍ୟୁ ଆପଣଙ୍କର ଆଜି କିଛି ଓଭର ହେଇପାରେ, କିନ୍ତୁ ସେଥିପାଇଁକି ଆପଣଙ୍କୁ ପେ କରିବାକୁ ପଡ଼ିବ। ବ୍ୟସ୍ତ ରହିବେ ଆଜି। ଆପଣ ଆଜି ଆପଣଙ୍କର ସୁଜ୍ର କେୟାର ନିଅନ୍ତୁ, ସଫା ରଖନ୍ତୁ, ଠିକ୍ ପ୍ଲେସ୍ରେ ସବୁ ରଖନ୍ତୁ। କର୍କଟ ରାଶି, ଆପଣ ଆଜି ବିଜି ରହିବେ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ପସନ୍ଦର ଖାଦ୍ୟ ମଧ୍ୟ ମିଳିଯିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ୱେରେ ଆପଣ ହ୍ୟାଣ୍ଡେଲ୍ କରିବେ। ମାଆଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି ବିଶେଷ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ଉପହାର ମିଳିବାର ବି ଚାନ୍ସ ଅଛି। ବହୁତ ସୁନ୍ଦର ଦିନ ଅଛି। ଓಂ ନମଃ ଶିବାୟ ଜପ କରନ୍ତୁ। ସିଂହ ରାଶି, କିଛି ଖର୍ଚ୍ଚ ହେଇପାରେ। କୌଣସି ଜିନିଷ ଆଜି କେଉଁଠି ଛାଡ଼ି ଦେଇକି ଆସିପାରନ୍ତି। ବାଧ୍ୟ ହେବେ ଯେଉଁ କାମ ନ ଚାହୁଁଛନ୍ତି କରିବା ପାଇଁକି। କୌଣସି କାମ ଆଜି ସୁରୁଖୁରୁରେ ହେବନି, ଟିକେ ଡିଷ୍ଟର୍ବ ରହିବ, ସେଥିପାଇଁକି ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଦେବଦେବୀଙ୍କ ପାଦରେ ଫୁଲ ରଖନ୍ତୁ। କନ୍ୟା ରାଶି, ଲୋକ ସମ୍ପର୍କରୁ କିଛି ଲାଭ ମିଳିବ। ଇମ୍ପୋର୍ଟାଣ୍ଟ କାମକୁ ସୁରୁଖୁରୁରେ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। କିଛି ବିଶେଷ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ପ୍ରଫିଟେବୁଲ୍ କାର୍ଯ୍ୟ ମଧ୍ୟ ମିଳିଯିବ। ବହୁତ ଖୁସି ରହିବେ। ଆପଣ ରାସ୍ତା ସଫା କରୁଥିବା କର୍ମଚାରୀକୁ କିଛି ଉପହାର ଦିଅନ୍ତୁ। ତୁଳା ରାଶି, ବହୁତ ବିଜି ସିଡ୍ୟୁଲ୍ ଆଜି। ଏକ୍ସଟ୍ରିମ୍ ପଏଣ୍ଟ ପର୍ଯ୍ୟନ୍ତ ଆପଣ ଆଜି କାମ କରିବେ। ଅନ୍ୟମାନଙ୍କ ପାଇଁକି ଡେଡିକେଟେଡ଼ ହେବେ। ୱାର୍କ ଲୋଡ଼ ଆଜି ବହୁତ ରହିବ। କ୍ୟାରିୟର ୱାଇଜ୍ ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। କ୍ୟାରିୟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣ ଆଜି କୌଣସି କାମକୁ କରିବା ପାଇଁକି ଆଜି ଯେତେ ପରିଶ୍ରମ କରିବେ, ସେତେ ଲାଭ ମିଳିବ। ଆପଣ ଆଜି ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ବିଛା ରାଶି, ସ୍ପିରିଚୁଆଲ କାର୍ଯ୍ୟ କରିବେ। ଦୂର ଯାତ୍ରା ପାଇଁକି ଷ୍ଟେପ୍ ନେବେ। ଆପଣଙ୍କୁ ଆଜି ସିନିୟର ପର୍ସନ୍ ହେଲ୍ପ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ସର୍ଟ ଆଉଟ୍ କରିବେ। ଫ୍ୟୁଚର ରିଲେଟେଡ୍ ଆଜି କିଛି ଇଣ୍ଡିକେସନ ମିଳିଯିବ। ଆପଣ ଭଗବାନଙ୍କ, ତାରିଣୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ହନୁମାନଙ୍କର ମଧ୍ୟ ସିନ୍ଦୁର ମଥାରେ ଲଗେଇ ପାରିବେ। ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଧନୁ ରାଶି, ଆପଣ ଆଜି ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। କୌଣସି ଦିଗରେ ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ଏପଟ ସେପଟ ହେବେ, ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ମକର ରାଶି, ଆଜି ବିଜନେସ୍ ଡିଲ୍ ହେଇପାରେ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି ଚାହିଁବେ, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାଖପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି ଦେବୀ ମାଙ୍କୁ କଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ଡିଷ୍ଟର୍ବ କାରଣ ଅଛି। ଆପଣ ନିଜେ ଜାଣିଛନ୍ତି, କିଛି ଇଗ୍ନୋର କରୁଛନ୍ତି, ଯାହାଫଳରେ ଆପଣଙ୍କୁ ଆଜି କିଛି ଦଣ୍ଡ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଯଦି ଚାହୁଁଛନ୍ତି, ଆପଣଙ୍କ ପାଇଁକି କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ଆଜି ସବୁ ପ୍ଲାନିଂ କରିକି ଯାଆନ୍ତୁ। କେହି ଶତ୍ରୁ ପୀଡ଼ା ଅଛି, ନିଜର ମଧ୍ୟ ମାଇଣ୍ଡ ଆଜି ଚେଞ୍ଜ ହେଇଯିବ। କୌଣସି ଦିଗରୁ କଷ୍ଟ ପାଇବେ, କେୟାରଫୁଲ୍ ରୁହନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣ ଆଜି କିଛି ଦିଗରୁ ଲାଭ ପାଇବେ। ବିରିରେ ତିଆରି ହେଇଥିବା ଖାଦ୍ୟ କିଛି, ଯେମିତି ପାମ୍ପଡ଼, ବଡ଼ି ଏସବୁ ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ଯଦି କୌଣସି କାମ ଆପଣଙ୍କର ବହୁତ ଡିଲେ ହେଉଛି, ଆପଣ ଶନିବାର ଦିନ ପୁଷ୍ୟା ନକ୍ଷତ୍ର ଯେତେବେଳେ ଆସିବ, ଯେମିତି ଆସିଛି ଆଜି, ଶନି ବିଗ୍ରହରେ ତେଲ ଢାଳନ୍ତୁ ପୁରା ଭଲ ଭାବରେ। ଶନିଙ୍କର ତେଲ ନେଇକି ମଥାରେ ଲଗାନ୍ତୁ। ଶନି ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆପଣଙ୍କର ବାଧା ବିଘ୍ନ ଦୂର ହେବ। କିନ୍ତୁ ତା ପୂର୍ବରୁ ଗଣେଶ ଭଗବାନଙ୍କୁ ମଧ୍ୟ ପୂଜା କରିବେ। ନଡ଼ିଆ ବାଡ଼େଇକି ଗଣେଶ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରିବେ। ଦେଖିବେ ଆପଣଙ୍କୁ ବହୁତ ଦିଗରୁ ବାଧା ଦୂର ହେଉଛି, ଲାଭ ମିଳିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।